ବାବୁସାନ ମହାନ୍ତିଙ୍କ ଦମନ ମୁଭି ପରେ ବଦଳୁଛି ଅଲିଉଡର ରୂପରେଖ। କୋଉଠି ନା କୋଉଠି ବାବୁସାନଙ୍କ ଛାପ ଏବେ ଅଲିଉଡରେ ଦେଖିବାକୁ ମିଳୁଛି। ବ୍ୟାକ୍ ଟୁ ବ୍ୟାକ୍ ଅଲିଉଡ ତରଫରୁ ଆସୁଛି ଦମଦାର ମୁଭି, ଯାହାକି ଅରିଜିନାଲ କଣ୍ଟେଣ୍ଟର ଦମ ରଖିଛି। ତେବେ ସେଇଭଳି କିଛି ନୂଆ ମୁଭି ମଧ୍ୟ ଅଲିଉଡ ତରଫରୁ ଆସିବାକୁ ଯାଉଛି। ତେବେ ଦମନ ମୁଭି ଭଳି ଆସୁଛି ଅଲିଉଡ ତରଫରୁ କିଛି ଅରିଜିନାଲ କଣ୍ଟେଣ୍ଟ। ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ, ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଦମନ ମୁଭିର ଗ୍ରାଣ୍ଡ ସକ୍ସେସ୍ ପରେ ଓଡ଼ିଶାରେ ଏହାକୁ ଏବେ ପ୍ୟାନ୍ ଇଣ୍ଡିଆରେ ହିନ୍ଦୀରେ ରିଲିଜ୍ କରାଯିବ। ଦମନ ମୁଭି ସାରା ଭାରତରେ କୋଉଠି ନା କୋଉଠି ଅଲିଉଡର ରୂପରେଖ ପାଲଟିଛି। ତେବେ ଏହା ପରେ ପରେ ଅଲିଉଡ ତରଫରୁ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ହିଟ୍, ଯାହାକି ଦମନ ମୁଭି ପରେ ପରେ ପ୍ରତିଜ୍ଞା ମୁଭି ମଧ୍ୟ ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ବାପ ଏବଂ ପୁଅର ଏକ ନୂଆ ମୌଳିକ କାହାଣୀ ଉପରେ ଆଧାରିତ ଏହି ମୁଭିକୁ ଦର୍ଶକମାନେ ଖୁବ୍ ଏନ୍ଜୟ କରିଥିଲେ। ତେବେ ତାପରେ ପରେ ଆପଣମାନେ ଭାଇର ଟ୍ରେଲର ମଧ୍ୟ ଦେଖିବାକୁ ପାଇପାରୁଥିବେ। ଅମ୍ଳାନ ଦାସଙ୍କ ନୂଆ ମୁଭି ଭାଇର ଟିଜରକୁ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି ଦର୍ଶକ। ଏପର୍ଯ୍ୟନ୍ତ ମୁଭି ତ ଆସିନି, କିନ୍ତୁ ଟିଜରଟି ହିଁ ଦର୍ଶକଙ୍କ ମନକୁ କିଣିଛି ଏବଂ ଦର୍ଶକ ଏହାକୁ ବହୁତ ପସନ୍ଦ କରୁଛନ୍ତି। ତେବେ ଅମ୍ଳାନ ନାୟକଙ୍କ ଭାଇ ପରେ ମଧ୍ୟ ସବ୍ୟସାଚୀ ମିଶ୍ରଙ୍କର ଆସୁଛି ପୁଷ୍କରା, ଯାହାକି ଏକ ସାହିତ୍ୟର କାହାଣୀ ରହିଛି। ପୁଷ୍କରାର ଟ୍ରେଲର ମଧ୍ୟ ଆପଣମାନେ ତରଙ୍ଗ ସିନେ ପ୍ରଡକ୍ସନର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଆପଣ ଦେଖିପାରିବେ। ଏକ ନୂଆ ଗେଟଅପ୍ରେ ନଜର ଆସିଛନ୍ତି ସବ୍ୟସାଚୀ ମିଶ୍ର। ତେବେ ଏ ମୁଭିର ଟିଜର ବା ବିହାଇଣ୍ଡ ସିନ୍ ମଧ୍ୟ ବହୁତ ୟୁନିକ୍ ରହିଛି ଏବଂ ନୂଆ ଡାଇରେକ୍ଟରଙ୍କ ସହିତ ଏ ମୁଭି ମଧ୍ୟ ସିନେମାରେ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଏବେ ଆଉ ଏକ ମୁଭିର ସୂଚନା ମିଳୁଛି। ଦମନ ପରେ ମାଲକାନଗିରିର ଆଉ ଏକ ସତ କାହାଣୀ ଆସିବାକୁ ଯାଉଛି, ଯାହାକି ମୁଭିର ନେମ୍ ରହିଛି MB 79। ତେବେ ଏ ମୁଭି ମଧ୍ୟ ଏକ ସତ୍ୟ ଘଟଣା ଉପରେ ଆଧାରିତ ଏବଂ ଏହା ମଧ୍ୟ ମାଲକାନଗିରି ଷ୍ଟୋରି ଉପରେ ବନାଯାଉଛି। ଏ ମୁଭିର ଗୀତ ସୁଟିଂ ମଧ୍ୟ ଚାଲିଛି, ଯାହାକି MB 79 ମୁଭିର ଗୀତ ମଧ୍ୟ ରେକର୍ଡିଂ ଆରମ୍ଭ ହୋଇଯାଇଛି। ତେବେ ଏ ମୁଭି ମଧ୍ୟ ଦର୍ଶକଙ୍କୁ ପସନ୍ଦ ଆସିବ ଆଶା କରାଯାଉଛି। ତେବେ ଆପଣଙ୍କର ମତ କ'ଣ ଏହିସବୁ ମୁଭି ଉପରେ? ଅଲିଉଡ କ'ଣ ସତରେ ଚେଞ୍ଜ ହେଉଛି? ନିହାତି ଭାବରେ କମେଣ୍ଟରେ ଜଣାଇବେ।